ଦେଖନ୍ତୁ, ସାଂସ୍କୃତିକ ନବରଙ୍ଗପୁରର ସାଂସ୍କୃତିକ ମଞ୍ଚ ମଣ୍ଡେଇରେ କେମିତି ବୁଲାବୁଲି ହେଉଛନ୍ତି ବିଜେଡି ନେତା ମନୋହର ରନ୍ଧାରୀ ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ତମେ ଆସିକି ଆରମ୍ଭ କରିଦେବ, ମତେ ଡାକିଛ, ଫୋନ କରିଛ, ନାଟ କରୁଛ, ଧାନ କିଣିଲା ପର୍ଯ୍ୟନ୍ତ ଲଜ୍ଜା ଲାଗୁନାହିଁ ତମକୁ? ଆଗାମୀ ଦିନରେ ଜବାବ ଦିଆଯିବ। କୋଅପରେସନ କରୁଥିଲୁ, ଆଗାମୀ ଦିନରେ କୋଅପରେସନ ଦେଖିବା କେମିତି କରାହବ। ଧାନ ମୋର ଚାଷୀ ମରିଲେଣି, ମକା ଚାଷୀ ମରିଲେଣି, କଣ କରୁଛ ତମେ? ତମେ କଣ ନାଟ କରୁଛ? ନାଟ ଲଗେଇଛ? ମୁଁ କହିବି ଲୋକଙ୍କ ପାଇଁ କହୁଛି, ମୋ ପାଇଁ କହୁନାହିଁ।
ତମେ ରେଡି କରୁଛ ଆଦିବାସୀ ମାନଙ୍କୁ ମେଡିକାଲରେ ରିଜର୍ଭେସନ ନାହିଁ, ଆଦିବାସୀ ହରିଜନକୁ ନା ଇଞ୍ଜିନିୟରିଂରେ ରିଜର୍ଭେସନ ନାହିଁ। ତମେ ତ କଲ ନାହିଁ, ଦେଖ ଆମେ କରିବାକୁ ଯାଉଛୁ। ଆଗାମୀ ଦିନରେ ଆମେ ମେଡିକାଲ ପାଠରେ ବି ରିଜର୍ଭେସନ ଦବୁ, ଆମେ ଇଞ୍ଜିନିୟରିଂରେ ବି ରିଜର୍ଭେସନ ଦବୁ। ଦିନ ଥିଲା କିଏ ଟ୍ରାଫିକ ସମ୍ଭାଳୁଥିଲା, କିଏ କଣ କରୁଥିଲା। ଆଜି ମନ୍ତ୍ରୀ ପାୱାରଫୁଲ, ଆଜି ବ୍ୟୁରୋକ୍ରାଟ ପାୱାରଫୁଲ ନୁହଁ।
ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2025ର ଉଦଯାପନୀ ଉତ୍ସବରେ ନେତା ଭୁଲିଗଲେ ମଞ୍ଚର ଗାରିମା। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଲକ୍ଷାଧିକ ଦର୍ଶକ ସମ୍ମୁଖରେ ହେଲା ନେତାଙ୍କ ମଧ୍ୟରେ ପୁରା ବୁଲାବୁଲି।
ମନ୍ତ୍ରୀ
ନେତାଙ୍କୁ ଦେଖି ସମର୍ଥକ ମଧ୍ୟ ଆରମ୍ଭ କରିଦେଲେ ଗାଳିଗୁଲଜ। ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଲେ ମଞ୍ଚ ଉପରେ ନେତାଙ୍କ ଆରୋପ ପ୍ରତ୍ୟାରୋପର ଦୃଶ୍ୟ।
ମୋର ଲୋକର ଯୋଉଟା ଦରକାର ଅଛି ସେଟା କହୁଛି। ଆପଣ କଣ କହୁଛନ୍ତି? ଆଜି ଡାକିଲ ମତେ, ଫୋନ କରିକି ତମେ କରିଦବ। କଣ ଡର ଲାଗିଛି? ଇନଭାଇଟେସନ ଦେଲା, ଆମେ ଆସିବୁ ବୋଲେ କହିବେ ନାହିଁ ଗୋଟେ ପଦ। ଇନଭାଇଟେସନ ଦେଲେ କହିବେ ନାହିଁ। ନାଇଁ, ତମକୁ ଡାକିଲେ ନ ଡାକିଲେ ନାହିଁ, ଆମକୁ ଡାକୁଛନ୍ତି, ଆଗରୁ ଡାକୁଥିଲେ, ଆରମ୍ଭ କରିବୁ ବୋଲେ ଡାକିବେ। ସେମିତି ନାହିଁ, ସେମିତି ହବ ନାହିଁ, ଏମିତି ଏକ ପାଖିଆ ହବ ନାହିଁ, ଚଳିବ ନାହିଁ।
ମଣ୍ଡେଇ ମଞ୍ଚକୁ ଗରମ କରିଦେଇଥିଲେ ଡାବୁଗାଁ ବିଜେଡି ବିଧାୟକ ମନୋହର ରନ୍ଧାରୀ। ହଠାତ୍ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। ମଣ୍ଡେଇ ମହୋତ୍ସବକୁ ଡାକିଛ କି ବୋଲି ପ୍ରଶ୍ନ କରି ରାଗି ପାଚି ଲାଲ ହୋଇଯାଇଥିଲେ। ଏହା ସହ ନିଜକୁ ବାଘଛୁଆ ବୋଲି ସମ୍ବୋଧିତ କରିବା ସହ ପରୋକ୍ଷରେ ଉପସ୍ଥିତ ବିଜେପି ନେତାଙ୍କୁ ଛେଳି ଛୁଆ ବୋଲି ଇଙ୍ଗିତ କରିଥିଲେ, ଯାହାକୁ ନେଇ ପରିବେଶ ଫୁଲ୍ ଗରମ ହୋଇଯାଇଥିଲା। ମଞ୍ଚ ତଳେ ଥିବା ବିଜେପି କର୍ମୀମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇ ମଞ୍ଚ ତଳୁ ନାରାବାଜି ଦେଇ ରନ୍ଧାରୀଙ୍କ ବକ୍ତବ୍ୟକୁ ବିରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ମଞ୍ଚ ତଳେ ବିରୋଧ କରୁଥିବା ବିଜେପି କର୍ମୀଙ୍କୁ ବୁଝାସୁଝା କରିବା ସହ ମଞ୍ଚକୁ ଯାଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କୁ ମାଇକ୍ଠାରୁ ଦୂରକୁ ନେଇଯାଇଥିଲେ। ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଏଇଠି ବାଘ ଠିଆ ହେଇଛି, ବାଘ ଠିଆ ହେଇଛି, ଡରିବ ନାହିଁ। ବାଘ ଅଛି, ବାଘ ଡରିବ ନାହିଁ। ମନୋହର ରନ୍ଧାରୀ ହଉଛି ଗୋଟେ ବାଘ, ମନେ ରଖ। କହିବ ନାହିଁ କି? କହିବ ନା କିଏ ମନା କରିବ? ମୁଁ ତ ତମକୁ କହିନି, ତମକୁ କହିଛି କି? ମୁଁ ଜିଲ୍ଲା ପ୍ରଶାସନକୁ କହିଲି।
ଏହାର କିଛି ସମୟ ପରେ ନିଜ ଅଭିଭାଷଣ ରଖିବାକୁ ଆସିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରନ୍ଧାରୀଙ୍କୁ କଡ଼ା କାଉଣ୍ଟର କରିଥିଲେ ନିତ୍ୟାନନ୍ଦ। ବିଜେଡି ଶାସନ ଅମଳରେ 24 ବର୍ଷରେ ଯାହା ଜିଲ୍ଲାର ବିକାଶ ହୋଇନଥିଲା, ବର୍ତ୍ତମାନ 17 ମାସରେ ଅନେକ ବିକାଶ ହୋଇଛି। 24 ବର୍ଷରେ କିଛି ବିକାଶ କରିନଥିବା ବେଳେ 17 ମାସର ସରକାରଙ୍କୁ ପ୍ରଶ୍ନ କରୁଥିବା ଅଭିଯୋଗ କରିଥିଲେ।
ଭାଷାରେ ଯଦି କହିବାକୁ ହୁଏ, କିଏ ବାଘ, ଆମେ ଯେ ଛେଳି ନୁହଁ। କିଏ ବାଘ କିଏ ଛେଳି ନୁହଁ। ଏଠି କଥା କହିଲେ ହବ ନାହିଁ, କାମ କରିକି ଦେଖେଇଲେ ସେ ହିଁ ବାଘ ହବ। କାମ ଆମେ କରୁଛୁ, 17 ମାସର ସରକାର କରୁଛି, କିନ୍ତୁ 25 ବର୍ଷରେ ସମ୍ଭବ ହେଲା ନାହିଁ। ତୁମେ ଦେଖ ଆମେ କଣ କରୁଛୁ।
ପରସ୍ପରକୁ ଆକ୍ଷେପ ନେଇ ମଞ୍ଚ ଉପରେ ଏବଂ ତଳେ ବାତାବରଣ ବେଶ୍ ସରଗରମ ହୋଇଥିଲା।
ଓଡ଼ିଶାରେ ବିକାଶକୁ ଆମ ନବରଙ୍ଗପୁର ଜିଲ୍ଲାର ବିକାଶ କ'ଣ ଅଛି, କ'ଣ ଆବଶ୍ୟକତା ପୁଣି ଅଛି ମାଟିର, ଏ ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ ହିସାବରେ ମୋର କର୍ତ୍ତବ୍ୟ ଥିଲା, ସୁଯୋଗ୍ୟ ସନ୍ତାନ ହିସାବରେ ମାଟିର କଥାକୁ ଉଠାଇବା ପାଇଁ। ଏ ବର୍ଷର ଯାହା ମଣ୍ଡେଇ ଯାହା ଅନୁଭବ କରୁଛୁ, ଜିଲ୍ଲା ପ୍ରଶାସନ ଯେଭଳି ଭାବରେ କରିବା କଥା ସେଇଭଳିଆ ଆଖିଦୃଶିଆ ଯେଉଁ ମ୍ୟାନେଜମେଣ୍ଟ ଠିକ୍ ନଥିଲା, ଯାହା ଅନୁଭବ କରୁଥିଲୁ ବ୍ଲକ ସ୍ତରୀୟଠୁ ଆରମ୍ଭ କରି ପଡ଼ାଗଡ଼ ମଣ୍ଡେଇ ମଧ୍ୟ ଆପଣ ଜାଣିଥିବେ, ପଡ଼ାଗଡ଼ ମଣ୍ଡେଇ ଯେଉଁ ଆରମ୍ଭ କରାଯାଇଥିଲା ସେଦିନ ମଧ୍ୟ ଜନପ୍ରତିନିଧିମାନଙ୍କୁ ଅସମ୍ମାନ କରାଯାଇଥିଲା, ଷ୍ଟେଜରେ ଡକାଯାଇନଥିଲା, ଅନ୍ୟମାନଙ୍କୁ ଡକାଯାଇଥିଲା ବୋଲି ପ୍ରତିବାଦ କରିଥିଲେ। ଏହି ସବୁ ସଂଖ୍ୟାରେ ଅନେକ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଏଥର ଆସିନାହାନ୍ତି, ଚେୟାରମ୍ୟାନ୍ ମଧ୍ୟ ବୟକଟ୍ କରିଛନ୍ତି। ତେଣୁ ମଣ୍ଡେଇ ଏଭଳି କରିବା କଥା ନୁହଁ। ମଣ୍ଡେଇ ଜିଲ୍ଲା ପ୍ରଶାସନ ନ୍ୟୁଟ୍ରାଲି ସମସ୍ତଙ୍କୁ ଡାକିବା କଥା, ଏକତରଫା ଭାବେ କରିବା ଉଚିତ ନଥିଲା। ବାଘ ବାଘ ସର୍ବଦା ବାଘ, ଆଉ ବାଘ ତ ରହିବ, ଗର୍ଜନ କରିବ, ମାଟି ପାଇଁ ଗର୍ଜନ କରିବ, ମା ପାଇଁ କରିବ, ମଣିଷ ପାଇଁ କରିବ। ବାଘ ଅଛି ମାନେ ନିଶ୍ଚିତ ଭାବରେ ଛେଳିମାନେ ଥିବେ, ଛେଳିମାନେ ଡରିବେ। ଡରିବା ପାଇଁ ତ ସେଥିପାଇଁ କଲେ। ସେ ଡରୁଥିଲେ ବୋଲି ସେମାନେ ପ୍ରତିବାଦ କିଛି କରୁଥିଲେ।
ମାନ୍ୟବର ବିଧାୟକ ଡାବୁଗାଁ ଯେଉଁଭଳି ଭାବରେ ଗୋଟେ ରାଜନୈତିକ କଥା ଗୁଡ଼ାକ ଉପସ୍ଥାପନ କଲେ ଯେ ମୁଁ ବାଘ ବୋଲି କହିଲେ, ତାର ଅର୍ଥ ଆମେ କ'ଣ ଛେଳିମାନେ କି ଆମେ କିଛି କରୁ? ଆଜି ଅନେକ ପ୍ରଶ୍ନ ଆସୁଛି, ଯେଉଁମାନେ 24-25 ବର୍ଷ ଶାସନ କଲେ ସେମାନେ ଆଜି 17 ମାସର ସରକାରକୁ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି। ନିଶ୍ଚୟ ଏ ଆଜିର ଦିନରେ ରାଜନୈତିକ ପ୍ରସଙ୍ଗ ଉଠାଇବା କଥା ନୁହଁ, କିନ୍ତୁ ସେମାନେ ସବୁବେଳେ ଅସହ୍ୟ ସମ୍ଭାଳି ପାରୁନାହାନ୍ତି, ରାଜନୈତିକ କଥା ସେମାନେ କହୁଛନ୍ତି, ଯାହାର ପ୍ରତି ଉତ୍ତର ଆମେ ରଖିବାକୁ ବାଧ୍ୟ ହେଉଛୁ।
ସାଂସ୍କୃତିକ ମଞ୍ଚ ମଣ୍ଡେଇରେ ନେତାଙ୍କ ବୁଲାବୁଲିକୁ ନେଇ ସାଧାରଣରେ ମତ ପ୍ରକାଶ ପାଇଛି। ନେତାମାନେ ଶାଳୀନତା ବଜାୟ ରଖିବା ଉଚିତ ବୋଲି ଲୋକେ କହିଛନ୍ତି। ନବରଙ୍ଗପୁର ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।